10 ଦିନ ବନ୍ଦ ଥିଲା ଟିକାକରଣ। ଆଜି ଟିକାଦାନ ପାଇଁ ଟିକା କେନ୍ଦ୍ରରେ ଅସମ୍ଭବ ଭିଡ଼। ଲୋକଙ୍କ ହାଉଯାଉ ଭିତରେ ସାମାଜିକ ଦୂରତା ରକ୍ଷାର ଚିହ୍ନ ବର୍ଣ୍ଣ ନଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଖରାରେ ଲୋକମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ଅବ୍ୟବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ ପାଇଥିଲା। କାକଟପୁର ବ୍ଲକର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ରାତି 2ଟାରୁ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ଅସମ୍ଭବ ଗହଳି ପାଇଁ ଏଠାକୁ ଆସି ସଂକ୍ରମଣ ହେବାର ଆଶଙ୍କା ଥିବା କୁହାଯାଉଛି।
ଜନସାଧାରଣଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଟିକାର ସଙ୍କଟ ଦେଖାଯାଇଛି, ଯାହାଫଳରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବା ପାଇଁ ଲୋକମାନଙ୍କର ନାହିଁ ନଥିବା ଗହଳି ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ କମ୍ ଟିକା ଆସି ପହଞ୍ଚିଛି, ସେଥିପାଇଁ ଲୋକମାନଙ୍କର ଯେଉଁ ଅଧିକ ସଂଖ୍ୟାରେ ଏଠି ଆସି ଟିକା ନେବା ପାଇଁ ଲୋକମାନଙ୍କର ଭିଡ଼ ଦେଖାଯାଇଛି, ଯାହାଫଳରେ ସାମାଜିକ ଦୂରତା ଯାହା ବଜାୟ ରଖିବାରେ କଷ୍ଟକର ହେଉଛି।
ସୁରୁଖୁରୁରେ ଚାଲିଛି, କେବଳ ଲୋକମାନେ ଟିକେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତେ ଭଲ ହୁଅନ୍ତା।
ସାମାଜିକ ଦୂରତା ଏଠି ଦେଖିବାକୁ ମିଳୁନି।
ସେ ଲୋକମାନେ ଶୁଣୁନାହାନ୍ତି, ଯେତେ କହିଲେ ବି। ପୋଲିସ ଭାଇମାନଙ୍କୁ କୁହାହେଉଛି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିବେ ଲୋକମାନଙ୍କୁ।
ଟିକା ଆଜ୍ଞା ସାମାଜିକ ଦୂରତା ନାହିଁ, ଗହଳି ତଳିରେ ହେଇଥିଲା। ପଛରେ ପୋଲିସ ଭାଇମାନଙ୍କର ହସ୍ତକ୍ଷେପ ଯୋଗୁଁ ପୁଣି ଶାନ୍ତି ଆରମ୍ଭ ହେଇଛି, ଲାଇନରେ ଚାଲିଛି।
ରାତି 1ଟାରୁ?
ଗୋଟାକରୁ ଆସି ଅପେକ୍ଷା କରି ବସିଛୁ।
କେତେ ଲୋକ ଥିଲେ ଆପଣମାନେ?
ସେତେବେଳେ ଥିଲେ ଆମେ 37 ଜଣ।
ଆଚ୍ଛା, ଏବେ କେତେ ଲୋକ?
ଏବେ ଅଛନ୍ତି 350 ଲୋକ ଅଛନ୍ତି।
ଆଜ୍ଞା, କ'ଣ କେତେବେଳୁ ଠିଆ ହେଲେଣି, କେମିତି ଟିକା?
ଆଜ୍ଞା, ମୁଁ ସକାଳ 5ଟାରୁ ଆସି ଠିଆ ହେଇଛି। ବର୍ତ୍ତମାନ ତ ଦେଖୁଛନ୍ତି ଭିଡ଼, ଆଉ ଏଇଭଳିଆ ଚାଲିଛି।
ସାମାଜିକ ଦୂରତା ଏଠି ବଜାୟ ରଖା
ସାମାଜିକ କିଛି ରଖାଯାଉନି।
ଲୋକମାନଙ୍କର ଯେଉଁ ସଂଖ୍ୟା ଅଧିକା ହେଇଯାଇଛି, ଯାହାଫଳରେ ଏଠାରେ ସାମାଜିକ ଦୂରତାକୁ ବଜାୟ ରଖାଯାଇ ପାରୁନାହିଁ। ତେଣୁ ଲୋକମାନେ କହୁଛନ୍ତି, ଆମେ ଟୀକା ନେବାକୁ ଆସିଛୁ, କିନ୍ତୁ କରୋନା ନେଇ ଘରକୁ ଫେରିବୁ। କାକଟପୁରର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।